ଆଜି ପ୍ରେସ୍ କନଫରେନ୍ସର ଜରିଆରେ ଝାରସୁଗୁଡା ବିଧାୟକର ଯେନ୍ ଗୋଟେ ନେଚର ଅଛି, ଯେନ୍ଟାକି ସେ ବାକ୍ୟ ବୀର, ତାର ଆଉ ଗୋଟେ ଉଦାହରଣ ମୁଁ ଝାରସୁଗୁଡା ଜିଲ୍ଲାବାସୀଙ୍କୁ ଗଣମାଧ୍ୟମ ଜରିଆରେ ରଖବାକେ ଚାହୁଁଛେ। ତାର ଆଗରୁ ମୁଁ
ବିପକ୍ଷୀ ଦଳ ତଥା ବିଧାୟକ, ବର୍ତ୍ତମାନର ବିଧାୟକ ବିଗତ 15 ବର୍ଷରେ ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ସେବା ବିଷୟରେ କାଣା, ପୂର୍ବତନ ବିଧାୟିକା ସମୟରେ କାଣା ହେଇଛି, ତାଙ୍କ ପୂର୍ବରୁ ଚିନ୍ତାଧାରା ନେଇଥିଲେ, ତାକୁ ଆମେ ଲୋକ ଆଲୋଚନାକୁ ଆଣିବା ଲାଗି ଏ ପ୍ରେସ୍ କନଫରେନ୍ସ କରୁଛୁ। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ସହିତ ଆରମ୍ଭ ମୋଡ଼ରେ ମଙ୍ଗଳ ବଜାରରେ ଆରମ୍ଭ କରିବା ଲାଗି ସେ ଚିନ୍ତା ସେ ଯେନ୍ ଚିନ୍ତାଧାରା ଆଉ ପରେ ଝାରସୁଗୁଡ଼ା ମଙ୍ଗଳ ବଜାର ସ୍ଥିତ ହସ୍ପିଟାଲକୁ ଅର୍ବାନ PHC ହିସାବରେ ନୋଟିଫିକେସନ 2020 ଗାଇଡଲାଇନ ଅନୁସାରେ।